ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ବର୍ଷା ଓ ଅନୁଭବଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେଉଛି କି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତ ଏହାକୁ ନେଇ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ନିଜର ମୁହଁ ଖୋଲିଛନ୍ତି ଅନୁଭବ। ତାହେଲେ ଅନୁଭବ ଏହାକୁ ନେଇ କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ପ୍ରଥମେ କୋର୍ଟରେ ଡିଭୋର୍ସ ପିଟିସନ୍ ଦାଖଲ କରିଥିଲେ, କିନ୍ତୁ ବର୍ଷା କହିଥିଲେ କି ଅନୁଭବଙ୍କ ଠାରୁ ସେ ଡିଭୋର୍ସ ଆଶା କରନ୍ତି ନାହିଁ, ଆଉ ଯଦି ସେ ଡିଭୋର୍ସ ଦେବାକୁ ଚାହାନ୍ତି ତାହେଲେ ଭରଣ ପୋଷଣ ବାବଦରେ 14ରୁ 15 କୋଟି ଟଙ୍କା ସେ ଅନୁଭବଙ୍କ ଠାରୁ ମାଗିଥିଲେ। କିନ୍ତୁ ପରେ ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେଉଛି କି ବର୍ଷା ଆଗାମୀ ଦିନମାନଙ୍କରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତ ଏହାକୁ ନେଇ ଅନୁଭବ କହିଛନ୍ତି କି ଘର କଥା ଆଉ ବାହାରେ କ'ଣ କହିବି, ଯଦି ବର୍ଷା ଡିଭୋର୍ସ ପରେ ଦ୍ୱିତୀୟ ବିବାହ କରିବେ ତାହେଲେ ସେ କରିପାରନ୍ତି, ଏଥିରେ ମୋର କୌଣସି ବେଳେ ଆପତ୍ତି ନାହିଁ, କାରଣ ଛାଡ଼ପତ୍ର ପରେ ଏହା ତାଙ୍କର ବ୍ୟକ୍ତିଗତ କଥା। ତାହେଲେ ସେ ଯଦି ମୋ ଠାରୁ ଡିଭୋର୍ସ ଆଶା କରନ୍ତି ତାହେଲେ କୋର୍ଟକୁ ତାରିଖରେ କାହିଁକି ଆସିଲେନି? ଏତେ ଦାୟିତ୍ୱହୀନତା ତାଙ୍କଠାରୁ ତାଙ୍କ ଫ୍ୟାନ୍ମାନେ ବି ଆଶା କରିନଥିବେ। ଯଦି ତାଙ୍କୁ ସୋସିଆଲ ମିଡ଼ିଆ ପାଇଁ ଟାଇମ୍ ଅଛି ତାହେଲେ କୋର୍ଟ ପାଇଁ କେମିତି ଟାଇମ୍ ନାହିଁ? ଏହା କ'ଣ ତାଙ୍କର ସବୁଠାରୁ ବଡ଼ ଦାୟିତ୍ୱହୀନତା ନୁହେଁ କି? ତ ଏଇଭଳି କହିଛନ୍ତି ଅନୁଭବ ମହାନ୍ତି। ତାହେଲେ ଅନୁଭବଙ୍କ କଥାରୁ ଯାହା ଲାଗୁଛି କି ଏହି ଯୋଡ଼ି ଆଗାମୀ ଦିନମାନଙ୍କରେ କେବେ ବି ହେଲେ ଆଉ ଏକାଠି ହୋଇପାରିବେ ନାହିଁ। ତ ଆପଣମାନଙ୍କୁ ଏହା ବିଷୟରେ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।